ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣାଠାରେ ଥିବା 16 ନମ୍ବର ଜାତୀୟ ରାଜପଥରେ ଦୀପୁ ଦେଉରୀ ପିତା ଦୁଲ୍ଲା ଦେଉରୀ ଜାତୀୟ ରାଜପଥ ରାସ୍ତାରେ ଚାଲି ଚାଲି ଘରକୁ ଆସୁଥିବା ସମୟରେ ଦୀପୁ ଦେଉରୀ ବୟସ 18କୁ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ ସେହି ରାସ୍ତାରେ ହିଁ ଦୀପୁ ଦେଉରୀ ମୃତ୍ୟୁବରଣ କରିଥିଲେ। ଖବର ପାଇ ବଡ଼ଚଣା ଥାନା ପୋଲିସ ତୁରନ୍ତ ପହଞ୍ଚି ଉକ୍ତ ମର ଶରୀରକୁ ବଡ଼ଚଣା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଦୀପୁ ଦେଉରୀଙ୍କ ଘର ବଡ଼ଚଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଉଁଶପୁଟ ଗ୍ରାମର ବୋଲି ସୂଚନା ମିଳିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।